ନମସ୍କାର ଆଜ୍ଞା।
ହଁ, ନମସ୍କାର।
ମୋର୍ ନାଁ ହଉଛି ପ୍ରମିଲ କୁମାର ଖମାରୀ, ମୁଇଁ ଅଗରଜା ସିଡ୍ସରୁ ଆସିଥିଲି।
ଆଜ୍ଞା।
ଆପଣ ପରିଚୟ ଦେବେ ଆଜ୍ଞା ଟିକେ।
ମୋର୍ ନାଁ ହେଉଛି ଜଗନ୍ନାଥ ଠାକୁର ଆଜ୍ଞା।
ଗାଁଟା?
ଗାଁ ବିଜମରା।
ପଞ୍ଚାୟତ?
ପଞ୍ଚାୟତ ଆମର ବିଜମରା।
ବ୍ଲକ ହେଉଛି?
ବ୍ଲକ କଲମପୁର।
କଲମପୁର ବ୍ଲକ।
ହଁ।
ଆପଣ ଧାନ କେତେ ଏକର ଧାନ କରୁଛନ୍ ଏ ବର୍ଷ ଆଜ୍ଞା?
ଏଇଟା ମୁଇଁ 3 ଏକର କରିଛେ ଆଜ୍ଞା ମହିମା।
ଟୋଟାଲ କେତେ ଚାଷ କରସନ୍?
ମୁଇଁ 10 ଏକର, 11, 10 11 ଏକର କରୁଛେ।
ଟୋଟାଲ 10-11 ଏକର ଚାଷ କରସନ୍?
ହଁ।
ତ ଆପଣକେ ଯେନ୍ ମହିମା କରିଛନ୍, ଟୋଟାଲ କେଁ ଧାନ କରିଛନ୍ ଆରି?
ମହିମା କରିଛେ ଆଉ ଧନୀ ଡିଟି କରିଛେ।
ଧନୀ ଡିଟି।
ହଏ।
ଧାନ ଭିତରେ ଆପଣକେ ଭଲ୍ କେନ୍ଟା ଲାଗୁଛେ ଧାନ?
ମୋକେ ମହିମା ଧାନ ତ ଭଲ ଲାଗୁଛେ।
ଭଲ୍ ମାନେ ଯେନ୍ ଭଲ୍ ଲାଗୁଛେ ବୋଲୁଛନ୍, ତାର ଭଲ୍ ଲାଗ୍ବା କାରଣ ତ କିଛି ଥିବା, କେଁ ଆଜି ଭଲ୍ ଲାଗୁଛେ ଗଛର କେନ୍ ଗୁଣକେ ଦେଖିକରି?
ହଁ। ହଁ, କାରଣ ବେଲେ ଦେଖନ୍, ତାର ଯେନ୍ ମଞ୍ଜି ଅଛି, ଦାନା ବି ଘଞ୍ଚ ଅଛେ।
ଆଜ୍ଞା।
ଆଉ ଟିକେ ଓଜନ ଆସବା ପରେ ଜଣା ପଡ଼ୁଛି ତାର ଦାନା।
ଆଜ୍ଞା।
ତାପରେ ଧାନ ନଡ଼ି ଟିକେ ଷ୍ଟ୍ରଙ୍ଗ ପର ଲାଗୁଛି।
ତଲେ ନି ପଡ଼େ କି ଲାପର ଲାପର ଲାଗୁଛେ।
ତଲେ ନେଇ ପଡ଼େ ଭଳିଆ ଜଣା ପଡ଼ୁଛେ।
ଆଜ୍ଞା।
ପାଚି ସାରିଲେ ଜଣା ପଡ଼ବା।
ଜଣା ପଡ଼ବା।
ଆମେ ତ କାଁ କି ସବୁ ବର୍ଷ ପ୍ରାୟ ମସିନ୍ କାଟୁଛୁ। ଆମର ଲାଗି ବାକି ଯେନ୍ ଧାନ ଯମୁନା ଫମୁନା ଆମେ କରୁଥିଲୁ, ଉଣ୍ଡଲି ଯାଉଥିଲା ସବୁ।
ଆଜ୍ଞା।
ତ ଏଇଟା ଯଦି ନେଇ ଉଣ୍ଡଲ ନା ବେଲେ ସକ୍ସେସ୍ ଆମର ଲାଗି ମସିନ୍ କଟା ଲାଗି।
ବର୍ତ୍ତମାନ ଦେଖ ଆଜ୍ଞା ଯେ କହୁଛନ୍ ମହିମା ଧାନ ଆଜ୍ଞା 3 ଏକର ପ୍ଲଟ୍ରେ ଅଛି। ଗୋଟେ ପେଜ୍ ଦେଖୁନ୍, ଟୋଟାଲ ପେଜ୍ ଦେଖିଦିଅନ୍। ତାଙ୍କ ଧାନ ଦେଖୁନ୍, ପୁରା ଗୋଟେ ବି ପୋଲ ଜଣା ନାଇଁ ପଡ଼ବାର୍, ପୁରା ଗଞ୍ଜ ବାନ୍ଧନ ଅଛି ପୁରା। ପିଲ୍ କେତେ ଖଣ୍ଡ ଅଛି ଏପଟ ଲାଗୁଛି ଆପଣଙ୍କ ଆଜ୍ଞା?
ପିଲ୍ ଥିବା 25-30 ଭିତରେ ଥିବା।
25-30ଟା ପିଲ୍ ଅଛି ବୋଲୁଛନ୍ ଆଜ୍ଞା। ଆପଣ ବି ଦେଖିଦିଅନ୍ ସାମ୍ନାରେ ପିଲ୍, ତାର କେଣ୍ଡା ଦେଖୁନ୍। ଆପଣ କରିକି ଖୁସି ଅଛନ୍ ଆଜ୍ଞା?
ମୁଇଁ ଖୁସି ଅଛେ ମହିମା।
ଆଗାମୀ ଚାଷୀ ଭାଇମାନକେ ନେକ୍ସଟ ଖରିଫ ସିଜନ୍କେ କରବାକେ କହିପାରିବେ?
ହଁ, ମହିମା।
ଚାଷୀ କଲେ ଉପକୃତ ହେବେ?
ହଁ, ଉପକୃତ ହେବେ।
ଆପଣ ବହୁତ ଖୁସି ତ ଆଜ୍ଞା?
ହଁ, ମୁଁ ଖୁସି ଅଛେ।
ବହୁତ ଧନ୍ୟବାଦ ଆଜ୍ଞା।
ହଉ।